ଦେଖନ୍ତୁ, ଏ ଟାଇମ୍ ଆସି ହେଲାଣି 3:30, ତ 4ଟା ପାଖାପାଖି ହେଇଯିବ। ଦେଖନ୍ତୁ, ଏଇଠି ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ବି ମୁଇଁ ମୁହଁ ଧୋଇଥିଲି, ଏଇଠି ଠିଆ ହେଇଥିଲି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ସେ ସାଇଡ଼୍ଟା ଦେଖନ୍ତୁ। ମୁଁ ଆଗ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓଟା, ହେଲା। କ'ଣ ପାଇଁ ଏ ଭିଡ଼ିଓଟା କରିଛି, ଆପଣମାନେ ନିଶ୍ଚିନ୍ତ ଭାବରେ କେହି ବି ଏ ଭିଡ଼ିଓଟାକୁ ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ଯାଏ ଦେଖିବେ, ହେଲା। ଦେଖେଇ ଦେଖନ୍ତୁ, ସେ ଯେଉଁ କାଠ ଗଦା ହେଇଛି, ସେପଟ ସାଇଡ଼୍ରୁ ଗୋଟେ ସ୍ତ୍ରୀ ଲୋକ ଦେଖନ୍ତୁ, ଏପଟେ ପୁରା ଧୀରେ ଧୀରେ ଦେଖନ୍ତୁ ଏପଟକୁ, ହେଲା। ଏପଟେ ଆସିକି ଏଇଠି ଆମେ ଚାରି ଘର ଯେଉଁ ଅଛୁ, ମୁଁ ଭିଡ଼ିଓଟା କରୁଛି କ'ଣ ପାଇଁ, ଆପଣମାନେ ଭିଡ଼ିଓଟା ଦେଖିବେ, ହେଲା। ଏଇ ଯେଉଁ ଚାରି ଘର ଅଛି, ଚାରି ଘରକୁ କାହାକୁ ପଚାରିନି, ସିଧା ଡାଇରେକ୍ଟ ମୋ ଘରକୁ ପଳେଇ ଆସିଛି। ମୁଁ ବି ଡେକ୍ଚି ଆପଣମାନଙ୍କୁ ସାମ୍ପଲ୍ ଦେଖେଇ ଦେଉଛି, ଚାଲ। ରୋଷେଇ କରୁଛି, ଦେଖନ୍ତୁ ମୋ ଡେକ୍ଚି କଳା ତ କଳା ବୋଲି ବି ଭାବିବେନି। ଦେଖନ୍ତୁ, ଏଇଟା ମୋର ଡେକ୍ଚି, ଭାତ ରନ୍ଧା ଡେକ୍ଚି। ଆଉ ଇଏ ଗୋଟେ ମୋର ଛୋଟ ଡେକ୍ଚି, ଦେଖନ୍ତୁ, ଏତିକି ସାଇଜ୍ର ଡେକ୍ଚି ମୋର, ଦେଖନ୍ତୁ, ହେଲା। ଏଇ ଦୁଇଟା ମୋର ଡେକ୍ଚି, ଆଉ ନହେଲେ ସବୁ ବଡ଼ ବଡ଼ ଡେକ୍ଚି। ଦେଖନ୍ତୁ, ମୋ ମାନେ ଏଇଟା ହେଲା ରୋଷେଇ ଘର ମୋର, ଏଇଟା ରୋଷେଇ ଘର। ବାହାର ବ୍ୟକ୍ତି ଜଣେ ଯଦି ଆସିବ ତ, ଯଦି ବାହାର ବ୍ୟକ୍ତି ଜଣେ ଆସିବ ତ ନିହାତି ମୋତେ ପଚାରିବା କଥା କି ନାହିଁ? ଆପଣଙ୍କ ଦୃଷ୍ଟିରୁ ଆପଣମାନେ ନିଜେ ହିଁ ଭାବନ୍ତୁ, ମୋତେ ନିଶ୍ଚିନ୍ତ ଭାବରେ ପଚାରିବା ଦରକାର ଅଛି। ସିଧା ଡାଇରେକ୍ଟ ମୁଁ ରୋଷେଇ ଘରେ ଆସିକି ଏଠି ଆଇନା ହାଜର, ମାନେ ତ କୁକୁର ବୋହି ନେଇଛି ଡେକ୍ଚିଟା, ତମେ ହିଁ ଆଣିଛ, ହେଲା। ସେ ମୋତେ ଆସିକି ମାନେ ଅଶଭ ଭାଷାଠୁ ଯାହା ମୋତେ ଗାଳି ଦେଇପାରେ, ହେଲା। ମୋ କହିବା କଥା ମାନେ ତୁଇ ଆମେ ଯେଉଁ ଚାରି ପାଞ୍ଚ ଘର ଆମେ ଚଳୁଛୁ, ମାନେ ତାଙ୍କ ସମସ୍ତଙ୍କୁ ହିଁ ପଚାର, ତାପରେ ପୁଣି ମୋତେ ସେଇ କଥାଟା ପଚାରିଥାନ୍ତୁ, ଡାକିକି ତ ପଚାରି ପାରିଥାନ୍ତୁ ନା। ଆମେ ତମ ଗାଁରେ ଅଛୁ ବୋଲି ମୋତେ କ'ଣ ସେ ଧମକ ଦେଇଛି, ମାନେ ଉଠେଇଦେବେ ଘରୁ, ଆମର କିଛି ଘର ଦ୍ୱାର ନାହିଁ, ମୋତେ ଉଠେଇଦେବ ସେ। ଏତେ ଏତେ ଭାଷା ଏତେ କଦର୍ଯ୍ୟରେ କହିକିନା, ମାନେ ତମେ ବାରି ପଛର ପଟେ ଯେଉଁ ଚାରି ପାଞ୍ଚ ଘର ଅଛ, ଏମିତିଆ ଭାଷା କହିକିନା ମାନେ ଆମକୁ ଉଠେଇଦେବ ସେ, ହେଲା। ଏମିତିଆ କଥା ସାଙ୍ଗମାନେ। ତମର ଜିନିଷ ମୁଁ ତ କହିଲି, ଦେଖେଇଦେଲି ସାଙ୍ଗମାନେ ସବୁ ଜିନିଷ ଗୁଡ଼ାକ, ମୋର ଡେକ୍ଚି ପତ୍ର ସାଙ୍ଗମାନେ, ସବୁ ଜିନିଷ ଗୁଡ଼ା ଆମର ଦେଖେଇଦେଲି। ମୁଁ କହିଲି ତମ ଜିନିଷ ଯେଉଁଗୁଡ଼ା ତମେ ଦେଖିନା ଚିହ୍ନିକିନା ନିଅ, ହେଲା। ସେ ଯାଇକିନା ଏଠେ ଭାଷା ପ୍ରୟୋଗ କରିଛି ଏଠେ। ମୁଁ ଦେଖ ଆଗ କ୍ୟାମେରା କରିକିନା ବି ଦେଖାଉଛି ଆପଣମାନଙ୍କୁ। ସେଇଟା ଫାଷ୍ଟ ଘର, ଇଏ ହେଉଛି ସେକେଣ୍ଡ ଘର, ଇଏ ହେଉଛି ଥାର୍ଡ଼ ଘର, ହେଲା। ମୋର ମାନେ ଫୋର୍ ଘର, ମୋର ଚତୁର୍ଥ ଘର। ମୋ ଚତୁର୍ଥ ଘରକୁ ମାନେ ସେ ସାଙ୍ଗେ ସାଙ୍ଗେ ମୋ ରୋଷେଇ ଘରକୁ ସେ ଗଲା କ'ଣ ପାଇଁ, ହେଲା। ଆମେ ବାହାରେ ଅଛୁ ବୋଲି ଆମର ମାନ ସମ୍ମାନ ସବୁ ଅଛି କି ନାହିଁ? ଆମର ତ ସବୁ ଅଛି ନା। ଆମର ସବୁ ଥାଇକି ମୋତେ ତ ଧୀର ସ୍ଥିର, ମୋର କହିବା କଥା, ମୋତେ ତ ଧୀର ସ୍ଥିର ଭାବେ ପଚାରିବା ଦରକାର ଅଛି କି ନାହିଁ? ତାକ ଚାରି ଘରକୁ ଛାଡ଼ିକି ମୋ ଘରକୁ କାହିଁକି ପଳେଇ ଆସିଲା କ'ଣ ପାଇଁ? ସିଧା ରୋଷେଇ ଘରକୁ, ହେଲା। ରୋଷେଇ ଘରେ ଯାଇକିରି ଗଲା, ସମ୍ପ କାଟ ତ ଯାହା ଦୁନିଆ ଯାହା ଗାଳି ଗଲଜ କଲା କଲା। ତାପରେ ମୁଁ କୂଅକୁ ପାଣି ପାଇଁ ସାଙ୍ଗେ ସାଙ୍ଗେ ଜଷ୍ଟ ସାଙ୍ଗେ ସାଙ୍ଗେ କୂଅ ପାଣି ନଥିଲା, ସାଙ୍ଗେ ସାଙ୍ଗେ ମୁଁ କୂଅକୁ ପାଣି ପାଇଁ ଆଜି କୂଅରୁ ଦୁଇଥର ମୁଁ ପାଣି ନେଇକି ଆସିଛି। ତାପରେ ଯାହା ସେ ଭାଷା ପ୍ରୟୋଗ କରିପାରେ, କାରଣ ବାହାର ଜାଗାରେ ଅଛୁ ବୋଲି ଆମେ ତମେ ଯାହା କହିବ ଆମେ ତାହା ଶୁଣିବୁ। ଆମେ ତମ ଘରକୁ ମାଗି ଯାଉଛୁ କି? କୁକୁର ମୋର ବାଛୁରୀ, ଆପଣମାନେ ଭିଡ଼ିଓରେ ମୁଁ ସେୟାର କରିଥିବି, କୁକୁର ମୋର ବାଛୁରୀ ଖାଇଗଲା। ତ କଂସା ବାସନ ମୋର ବି ବହୁତ ଜିନିଷ ବି ଏଠି ମୁଁ ନଥିଲେ ବି ବହୁତ ଜିନିଷ ମୋର ହଜିଯାଇଛି। ମୁଇଁ ସାଙ୍ଗମାନେ, କାରଣ ଆମେ ଏକାଠି ଆମେ ଯେତେବେଳେ ରହୁଛୁ, ଚଳୁଛୁ, ଚଳପ୍ରଚଳ ହେଇ ରଖୁଛୁ, ତିନି ଚାରି ଘର ହେଇ ଚଳୁଛୁ। ମୋର ହଜିଲେ ମୁଇଁ ସାଙ୍ଗମାନେ କାହାକୁ ମୁଁ କିଛି କହେନି, କାରଣ ହଜିଗଲା ଜିନିଷଟା ହଜିଗଲା ତ ହେଥିରେ କ'ଣ ଅଛି? ମାନେ ତାଙ୍କ ଘର କେଉଁଠି ଦେଖ, ଆମେ ଏଠି କେଉଁଠି ଅଛୁ ଦେଖ, ତାଙ୍କ ଘର ଦେଖ କେଉଁଠି, ଦେଖ କେତେ ବାଟରେ ତାଙ୍କ ଘର ଯାଇକି ଏଠି ଆସିନା କୁକୁର କୁଆଡ଼େ, କୁକୁର ଏଇ ଜିନିଷଟା କୁଆଡ଼େ କି କୁଆଡ଼େ ବୋହି ନେଇଗଲା। ତ ମୋ ଜିନିଷ ମୁଇଁ ଚିହ୍ନିକିନା, ମୋ ଜିନିଷଟା ମୁଇଁ ଚିହ୍ନି ନାହାନ୍ତି। ସିଏ ମାନେ ଘରକୁ ଆମର ଜବରଦସ୍ତ ପଶିନା ସେ କହୁଛି, ଆସିକିନା କହୁଛି, ମୁଇଁ ତାକୁ ଦେଖେଇଲି, ମୋ ଘରକୁ ଗଲା, ତା ଜିନିଷ ନାହିଁ କଲା, ତଥାପି ଆମକୁ ଆସିକି ସମ୍ପୁଛି, ହେଲା। ଏଇଟା ଆପଣମାନେ ନିଜେ ଭାବନ୍ତୁ, ଏଇଟା ଠିକ୍? ଏମିତି ସାଙ୍ଗମାନେ ବାହାର ଜାଗାରେ ରହିଲେ ଦେଖନ୍ତୁ କେମିତି ମାନେ କୁକୁର ଯେକୌଣସି ମାନେ ଗାଈ ବାଛୁରୀ କେତେ ଭିଡ଼ି ନେଇକି କେତେ କ'ଣ ଖାଇଦେଉଛି। ମାନେ ସାମାନ୍ୟ ଗୋଟେ ଡେକ୍ଚିରେ ମାନେ ତାର କୁଆଡ଼େ ଘର କୁଆଡ଼େ କୁକୁର କୁଆଡ଼େ ବୋହିନା ନେଲା ଯେ ଡେକ୍ଚି ପାଇଁ ମୋ ଘରକୁ ଆସିକି କଳି ଝଗଡ଼ା ଲଗେଇ ସ୍ତ୍ରୀ ଲୋକ। ମାନେ ଆପଣମାନେ କଥାଟାକୁ ମାଇଣ୍ଡରେ ନିଅନ୍ତୁ, ହେଲା। ଆମେ ମାନେ ବାହାରେ ରହିଛୁ ବୋଲି ଆମକୁ ସେମାନେ କେତେ ଦେଖନ୍ତୁ କେତେ ଛୋଟ ନଜରରେ ଦେଖୁଛନ୍ତି, ହେଲା। ଏ ଭିଡ଼ିଓ ଟିକେ ଆପଣମାନେ ଯଦି ସମସ୍ତେ ଦେଖିପାରିବେ ତ ଭଲ କଥା। ବହୁତ ମାତ୍ରାରେ ଭିଡ଼ିଓ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା ଭାଇ। ଏଇନେ ସାଙ୍ଗେ ସାଙ୍ଗେ ଜଷ୍ଟ ମୁଁ ଏଡ଼ିଟିଂ କରିକି ସାଙ୍ଗେ ସାଙ୍ଗେ ଭିଡ଼ିଓ ଛାଡ଼ୁଛି, କାରଣ ମୋ ଆତ୍ମାଙ୍କ ସାଙ୍ଗମାନେ ହେତିକି ବାଧା ହେଇଛି, ମୁଁ ସାଙ୍ଗେ ସାଙ୍ଗେ ଜଷ୍ଟ ଭିଡ଼ିଓ ଛାଡ଼ିବା ପାଇଁ ଆଜି ବାଧ୍ୟ ହେଲି। ସବୁ ବଡ଼ ବଡ଼ ଡେକ୍ଚି, କାରଣ ଆମେ ଯେହେତୁ ଏଇ ଗୋଟେ ବଡ଼ ଡେକ୍ଚି ଆମର ଦେଖନ୍ତୁ, ଆଉ ବାହାରେ ଗୋଟେ ବଡ଼ ଡେକ୍ଚି ଅଛି, କାରଣ ଯେହେତୁ ଏଇଠି ଗୋଟେ ବଡ଼ ଡେକ୍ଚି ମୋର। ମୋର କେତେ ଛୋଟ ବଡ଼ ଜିନିଷ ଦେଖନ୍ତୁ ପଡ଼ିଛି। ଏଇଠି ଛାଞ୍ଚ ଏଠି ପଡ଼ିଛି ଦେଖନ୍ତୁ, ହେ ଘୁଡ଼ୁଣ୍ଡେ ହେଠେ ପଡ଼ିଛି ଦେଖନ୍ତୁ। ଇଏ ମାଜି ପାରିନି, ମୁଣ୍ଡ ବୁଲଉଛି ବୋଲି ଇଏ ମାଜି ପାରିନି। ଏଇ ଜିନିଷ ଗୁଡ଼ାକ ବି ମୋର ଅଛି। ତାମାନେ କୁକୁର ଯଦି ବୋହି ନେଇ ଜିନିଷଟା ମୋର ଏଠି ପଡ଼ିଛି, ମୁଁ ମାଜି ପାରିଲିନି, ମୋ ଦେହ ଅସୁସ୍ଥ ଯୋଗୁଁ ମାଜି ପାଇଲିନି ନା। ଏଥିରେ ଯଦି କୁକୁର ବୋହି ନେଇଗଲା, ମୁଁ ଯିବି ଆଉ ଗୋଟେ ଘରକୁ କଳି ନାଗିକି ଆଉ ଗୋଟେ ପଡ଼ୋଶୀ ଘର ଲୋକକୁ କହିବି ହକ ନାକେ, ମୁଁ କହିବି ଆପଣ ମୋ ଜିନିଷଟା ଆଣିଛନ୍ତି ବୋଲି। ଆମେ ଦୁଇ ଜଣ ଯାକ। ତାପରେ ମୁଁ ଏଇ ଯେଉଁ ମାନେ ସକାଳେ ମୁଇଁ ଆପଣମାନେ ଦେଖିଥିବେ, ସକାଳେ ସକାଳେ ମୁଁ ରୁଟି କରେ, ଏଇ ଯେଉଁ ସନ୍ଧ୍ୟା ଟାଇମ୍ରେ ମୁଁ ଯାହା ରୋଷେଇ କରେ, ମାଣେ ନହେଲେ ଦେଢ଼ ମାଣେ ଚାଉଳ ଏତିକି ମୁଁ ରୋଷେଇ କରେ। ସେଇ ବଡ଼ ସାନଗିରି ମୋର ଦୁଇଟି ଡେକ୍ଚି, ଛୋଟ ଡେକ୍ଚି ଅଛି, ନହେଲେ ଆଉ ଡେକ୍ଚି ନାହିଁ, ସବୁ ବଡ଼ ଡେକ୍ଚି। ସାର୍ ମାନେ ମୋତେ ଆମେ ବାହାରେ ଅଛୁ ବୋଲି ଦେଖନ୍ତୁ ଆମକୁ କେତେ ବଡ଼ ସେ କଥା କହିକି ଗଲା ହେଲା। ମୁଁ ସେଇ ସମୟରେ ଭିଡ଼ିଓଟା ସାଙ୍ଗମାନେ କରିପାରିଲିନି, କାରଣ କ'ଣ ପାଇଁ ତାର ମୋର ଯୁକ୍ତି ହେଇଗଲା। ଭିଡ଼ିଓ ଯଦି ମୋର ଅନ୍ୟ କିଏ ଲୋକ ଥାନ୍ତା ନା, ସାଙ୍ଗେ ସାଙ୍ଗେ ମୋର ଭିଡ଼ିଓଟା କରିଥାନ୍ତା, ଯେ ଯେଉଁ ଭାଷା ପ୍ରୟୋଗ କରି ସେ କହିଛି ହେଲା ଆମକୁ, ତମେ ଆମେ ବାହାରେ ଅଛୁ ବୋଲି ତମେ ଆମକୁ ଏତେ ଯେଉଁ ଅସମ୍ମାନ ଦେଇକି କଥାବାର୍ତ୍ତା କରିବ, ଏ ଡେକ୍ଚିରେ ନାଗି, ସାମାନ୍ୟ ଡେକ୍ଚିରେ ନାଗି ବୋଲି ତମ ଘର ରହିଲା ନା କେଉଁଠି? ଏଠି ଆମେ ଏଠି ଆଇକି ରହୁଛୁ ନା, ତମେ ଏଇ ଚାରି ପାଞ୍ଚ ଘର ଯୋଉତକ ବାରି ପଛରେ ଯୋଉତକ ଅଛ, ତ ଯେଉଁ ଡେକ୍ଚିଟା ଯେଉଁ ମୋତେ ତାକୁ ନୁହେଁ, ଖାଲି ମୋତେ ସବୁବେଳେ କହିଲା ହେଲା। ସେଇଥିପାଇଁ ସାଙ୍ଗମାନେ ମୁଁ ଭିଡ଼ିଓଟା କରୁଥିଲି। ଆଜିର ଭିଡ଼ିଓ ଆଜି ସାଙ୍ଗମାନେ ହେଉଛି ଶୁକ୍ର, ଆଜି ଶନିବାର, ଆଜି ଶନିବାର ଭିଡ଼ିଓଟା ସାଙ୍ଗେ ସାଙ୍ଗେ ଜଷ୍ଟ ଏଇନେ ଛାଡ଼ିବି। 4ଟାର ଘଟଣା, ଏବେ ଟାଇମ୍ ଆସିକି କେତେଟା ହେଲାଣି ମୁଁ ଦେଖିକି କହୁଛି। 5ଟା 20 ହେଲାଣି। 4ଟାର ଘଟଣା 5ଟା 20 ହେଲାଣି ହେଲା। ସାଙ୍ଗମାନେ, ଯେଉଁ ଗାଁରୁ ଅଛୁ ସେଇ ଗାଁରୁ ଲେଡ଼ିଜ୍ ଲୋକ ହେଲା, ଯେଉଁ ଗାଁରେ ମୁଁ ଅଛି ତାଳଚେରରୁ ହେଲା, 10 ବର୍ଷ ଯାଏ 11 ବର୍ଷ ଚାଲିଲା, ଏ ଗାଁ ଭୂଇଁ ଲୋକ ସମସ୍ତେ ମୋତେ ହିଁ ଭଲ କହୁନ୍ତି, ଖରାପ ହିଁ କେହି କହୁନାହାନ୍ତି ସାଙ୍ଗମାନେ। କାରଣ ଆମେ ଖରାପ ଲୋକ ହିଁ ନାହିଁ, କିନ୍ତୁ ଯାହା ଆମେ କହୁଛୁ କି ଯାହା ପାଖକୁ ଯାଉଛୁ, ଆମେ ହିଁ ସତ ଛଡ଼ା ହିଁ ମିଛ ହିଁ କହୁନି ହେଲା। କେହି ଆମକୁ ଖରାପ କହିବେନି, ଭଲ ସମସ୍ତେ ଗାଁରେ, ଗାଁ ଭୂଇଁରେ ସମସ୍ତେ ହିଁ ଭଲ। କିନ୍ତୁ ତାଙ୍କ ଜିନିଷଟା କୁକୁର ନେଲା ବୋଲି ସେ ଆଜି ଆମ ଘରକୁ ଆସିକି ଆମ ସହିତ ଝଗଡ଼ା କରିଛି ବୋଲି ଏ ଭିଡ଼ିଓଟା ମୁଁ କରୁଛି ହେଲା। ଆପଣମାନେ ତାଙ୍କୁ ବି ସାଙ୍ଗେ ସାଙ୍ଗେ ସେ ଯେଉଁ ମୋ ଘରକୁ ରୋଷେଇ ଘରକୁ ପଶି ମୁଁ କ'ଣ ପାଇଁ ପଚାରିଲି, ସେ ମୋତେ କହିଲେ ମୋ ଡେକ୍ଚି ତମେ ଆଣିଛ। ମୁଁ ସାଙ୍ଗେ ସାଙ୍ଗେ ମୋ ଡେକ୍ଚି ଯେତେଟା ମୁଁ ଛୋଟ ବଡ଼ କିନି ମୁଁ ଦେଖେଇଦେଲି, କହିଲି ଦେଖ ତୁମ ଡେକ୍ଚି ବି ଚିହ୍ନ କେଉଁଟା। ସେ ନାହିଁ ବି କଲେ ମୋ ଆଗରେ, ଯାଇକି ସେଠି ଯାଇକି ଝଗଡ଼ା ସମ୍ପିଲେ ମୋତେ, ମାନେ ଏତେ ଭାଷା ଗାଳି ଗୁଲଜ କରିଛନ୍ତି ହେଲା। ଦର୍ଶକ, ଆପଣମାନେ ତ ସବୁ ଭଗବାନ, ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଭୁଲ ଠିକ୍ ବିଚାର କରନ୍ତୁ। ମୁଁ ଠିକ୍ କହୁଛି ନା ସେଇ ସ୍ତ୍ରୀ ଲୋକ ଠିକ୍ କରୁଛି, ଠିକ୍ କହିକି ଯେଉଁ କଥାବାର୍ତ୍ତା କରିଛି ହେଲା। ମୋତେ ଆସିକି ଯେଉଁ ମିଛଟାରେ ଯେଉଁ ଆରୋପ ଲଗେଇଛି, ଦୋଷ ଲଗେଇ ଦେଇଛି, ତ ମୋର ନିଶ୍ଚିନ୍ତ ରାଗ ହେଇଛି। ମୁଁ ବି ମୋ ଦୋଷକୁ ମୁଁ ଲୁଚଉନି ସାଙ୍ଗମାନେ, ମୁଁ ବି କହିଛି, ମୁଁ ବି ଛାଡ଼ିନି, ସତ କଥା ଆଜ୍ଞା, ମୁଁ ବି କହିଛି, ମୁଁ ବି କହୁନି ମୁଁ କହିଛି ବୋଲି, ମୁଁ ବି କହିଛି ହେଲା। ମୁଁ ବି ତାକୁ ବି ଭଲ କିନା ଶୁଣେଇଛି, ସେ ମୋତେ ଯେମିତି ଶୁଣେଇଛି ମୁଁ ବି ଭଲ କିନି। କାରଣ ତୋ ଜିନିଷ କୁଆଡ଼େ କିଏ ନେଇଗଲା, କ'ଣ ନେଇଗଲା, ତୁ ଆସିକି ତାକୁ ତିନି ଘର ନ ପଚାରି ମୋତେ ସାଙ୍ଗେ ସାଙ୍ଗେ ସଡ଼ନ ମୋ ରୋଷେଇ ଘରକୁ ଆସିକି ପଶିକି ଜିନିଷ ମୋର ଦେଖୁଛୁ, ମୁଁ କହିବିନି? ମୁଁ ତ ତୋତେ ଦେଖେଇଦେଲି ମୋ ଜିନିଷ ନା, ମୋର ଏତିକି ଏତିକି ଜିନିଷ ଅଛି, ମୋର ଦେଖେ ଘରେ। ମୁଁ ଆମେ ଦୁଇ ଜଣ ଲୋକ, ମୋର ଚଳିଆ ଭଳିଆ ଯେମିତି ପାଞ୍ଚଟା ଲୋକ ଚଳିଆ ଭଳିଆ ମୋର ସବୁ ସାମାନ ପତ୍ର ଅଛି। ମୋ ସାଙ୍ଗମାନେ ବଡ଼େଇ କହୁନି,